ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣହି ନରୋପରାଣି। ଯଥା ଶରୀରାଣି ଭିନ୍ନାନି ଯଥା ବିହାୟ ଅନ୍ୟାନି ସଂୟାତି ନବାନି ଦେହି। ମନୁଷ୍ୟ ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଆହରଣ କରେ, ଠିକ୍ ସେମିତି ଜୀବାତ୍ମା ପୁରାତନ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ପ୍ରାପ୍ତି କରେ। ଏଇ ତ ହେଲା ଜୀବନ ଚକ୍ର। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ଜନ୍ମ। ଆଜିଠୁ ମୁଁ ତତେ ସେ ଜୀବନ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତ କରିଦେଲି। ଯା ଯା ଯା, ମୋକ୍ଷ ପାଇଯା, ମୋକ୍ଷ ପାଇଯା ତୁ। ନା ତୋର ଆଉ କେବେ ପୁନର୍ଜନ୍ମ ହବ, ନା ତୋ କଥା ମତେ ଭାବିବାକୁ ପଡ଼ିବ। କିନ୍ତୁ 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 ଗୋଟାଏ ଅଫସୋସ ରହିଗଲା। ମହାବଳୀର ସେ ମହାଶକ୍ତିଶାଳୀ ସ୍ୱରୂପକୁ ଦେଖିବା ପାଇଁ ତୁ ରହିଲୁନି। ତୁ ଯଦି ଆୟୁଷ୍ମାନ ଆଉ ଆରାଧ୍ୟାର ବିବାହରେ ବାଧା ସାଜି ନଥାନ୍ତୁ, ତାହେଲେ ମୁଁ ତତେ ଅନେଇ ବି ନଥାନ୍ତି। କ'ଣ କରିବି, କ'ଣ କରିବି ମୁଁ? ତୁ ବାଧ୍ୟ କଲୁ, ତୁ ବାଧ୍ୟ କଲୁ ମତେ ତୋ ଆଡ଼େ ଦୃଷ୍ଟି ଦେବା ପାଇଁ। ଆଉ ତୁ ଜାଣିଛୁ, ମହାବଳୀର ଏ କାଳ ଦୃଷ୍ଟି ଯାହା ଉପରେ ପଡ଼େ ସିଏ ରହିବନି। ତୁ ବି ରହିଲୁନି। ଏବେ ଦେଖ, ତୋ ନ ରହିବାଟା ମୋ ପାଇଁ କେମିତି ବରଦାନ ହଉଛି, ବରଦାନ।
ଶବ ଆମ ପାଇଁ ବରଦାନ ହବ?
ହଁ, ହବ। ଆଉ କେମିତି ହବ ସେ କଥା ମୁଁ ତମକୁ କହୁଛି, ଶୁଣ। ତମେ ଖାଲି ଇଏ ଶବକୁ ନେଇ ଆରାଧ୍ୟାର ଅଜା ଘର ଆଗରେ ପକେଇ ଦେଇ ଆସିବ। କାହାରି କିଛି କରିବା ଦରକାର ନାହିଁ। ଯାହା କରିବା କଥା ଏ ଶବ କରିବ। ଆୟୁଷ୍ମାନକୁ ସେ ଘରର ଚାରି କାନ୍ଥ ଭିତରୁ ବାହାରକୁ ଆଣି ଏ ଶବ ଶ୍ମଶାନରେ ଖୋଲା ଆକାଶ ତଳେ ଠିଆ କରେଇଦେବ। ତାପରେ ତ୍ରିକାଳ ତମେ କୋଉ ଭଳିଆ ମହାଶକ୍ତି ତାର ପ୍ରମାଣ ତମେ ଦବ। ଆୟୁଷ୍ମାନକୁ ଆକ୍ରାନ୍ତ କରିବାର ସୁବର୍ଣ୍ଣ ସୁଯୋଗ ଆଣିଦବ ଏଇ ଶବ। ଆୟୁଷ୍ମାନ ଶରୀରରେ ପ୍ରବେଶ କରି ଆରାଧ୍ୟାକୁ ତାଠୁ ଦୂରେଇ ରଖିବ, ଦୁହିଁଙ୍କ ଭିତରେ ଦୂରତା ବଢ଼େଇବ।
ନିଶ୍ଚୟ ମହାବଳୀ।
ମନେ ରଖ, ମନେ ରଖ, ଆମେ ଆୟୁଷ୍ମାନ ଆଉ ଆରାଧ୍ୟାର ବିବାହକୁ ଅପେକ୍ଷା କରୁଥିଲେ, କିନ୍ତୁ ତାଠୁ ଅଧିକା ସମ୍ପର୍କ ଯେପରି ଗଢ଼ି ନ ଉଠେ, ସେଥିପାଇଁ ଆମକୁ ଏବେଠୁ ସଚେତନ ହେବାକୁ ପଡ଼ିବ। ଆରାଧ୍ୟା ଯଦି କୌଣସି କାରଣରୁ ବି ଆୟୁଷ୍ମାନର ଔରସରୁ ମା ହେଇଯାଏ, ତାହେଲେ ସୁନା ଫରୁଆ ପାଇବାର ମୋର ସବୁ ସାଧନା ଅର୍ଥହୀନ ହେଇଯିବ। ସୁନା ଫରୁଆ ମୁଁ ଆଉ କେବେ ବି ପାଇବିନି, ଏଇଟା ହିଁ ଧ୍ରୁବ ସତ୍ୟ।